ମାତା ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀଙ୍କର କାହାଣୀ। ମାତା ଲକ୍ଷ୍ମୀଙ୍କର ଏକ ବଡ଼ ଭଉଣୀ ଅଛନ୍ତି, ଯାହାର ନାମ ଦେବୀ ଅଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବରେ ବିବେଚନା କରାଯାଉଥିବା ବେଳେ ଦେବୀ ଅଲକ୍ଷ୍ମୀଙ୍କୁ ଦାରିଦ୍ର୍ୟ, ଅଳସୁଆ ଓ ଦୁର୍ଭାଗ୍ୟ ବୋଲି ମନେ କରାଯାଏ। ଶାସ୍ତ୍ର ଅନୁଯାୟୀ ଦେବୀ ଅଲକ୍ଷ୍ମୀଙ୍କର ଆଖି ନାଲି ରୁହେ। ସେ ସବୁବେଳେ କଳା ବସ୍ତ୍ରରେ ରହିବାକୁ ପସନ୍ଦ କରନ୍ତି। ଶିବପୁରାଣ ଅନୁଯାୟୀ ସମୁଦ୍ରର ମନ୍ଥନ ସମୟରେ ଦେବୀ ଲକ୍ଷ୍ମୀଙ୍କ ପୂର୍ବରୁ ଦେବୀ ଅଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା। ସେଥିପାଇଁ ଦେବୀ ଅଲକ୍ଷ୍ମୀଙ୍କୁ ଲକ୍ଷ୍ମୀଙ୍କ ବଡ଼ ଭଉଣୀ କୁହାଯାଏ। ଦେବୀ ଲକ୍ଷ୍ମୀ ଓ ଦେବୀ ଅଲକ୍ଷ୍ମୀ ଦୁଇ ଭଉଣୀ ପାଖରେ ରହିବାକୁ ଘର ନଥିଲା। ଦୁଇ ଭଉଣୀ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଓ କହିଲେ, ହେ ସୃଷ୍ଟିର କର୍ତ୍ତା, ଆମକୁ ରହିବାକୁ ସ୍ଥାନ ଦିଅନ୍ତୁ। ଆମ ପାଖରେ କୌଣସି ସ୍ଥାନ ନାହିଁ ରହିବାକୁ। ଭଗବାନ ବିଷ୍ଣୁ ଓସ୍ତ ଗଛକୁ ବରଦାନ ଦେଇଥିଲେ, ଯେଉଁ ବ୍ୟକ୍ତି ଶନିବାର ଦିନ ଓସ୍ତ ଗଛକୁ ପୂଜା କରିବେ, ତାଙ୍କର କେବେ ଧନର ଅଭାବ ରହିବନି। ଭଗବାନ ଦୁଇ ଭଉଣୀକୁ କହିଲେ, ତମେମାନେ ଆଜିଠୁ ସେଇ ଓସ୍ତ ଗଛରେ ବାସ କର। ଗୋଟେ ଦିନ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ପାଖକୁ ଯାଇକି କହିଲେ, ଦେବୀ ଲକ୍ଷ୍ମୀ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଏହା ଶୁଣି ଦେବୀ ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ମୋତେ ପତି ରୂପରେ ମିଳିବେ, ମୁଁ ବହୁତ ଖୁସି। ହେଲେ ବଡ଼ ଭଉଣୀ ଥାଉ ଥାଉ ମୁଁ କେମିତି ବିବାହ କରିବି? ସେ ବିବାହ କରିସାରିଲା ପରେ ଯାଇକି ମୁଁ ବିବାହ କରିବି। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ତାହେଲେ କୁହ ଅଲକ୍ଷ୍ମୀ, ତମେ କେମିତି ବର ଚାହୁଁଛ? ଅଲକ୍ଷ୍ମୀ କହିଲେ, ମୁଁ ଏମିତି ଏକ ବର ଚାହୁଁଛି, ଯିଏ କେବେ ବି ପୂଜାପାଠ କରୁନଥିବେ। ସେ ମୋତେ ଏମିତି ଜାଗାରେ ରଖିବେ, ସେଠି କେହି ବି ପୂଜାପାଠ କରୁନଥିବେ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଭଗବାନ ବିଷ୍ଣୁ ସବୁ ଶୁଣିସାରି ଉଦ୍ଦାଲକ ନାମକ ଜଣେ ଋଷି ସହ ଅଲକ୍ଷ୍ମୀଙ୍କ ବିବାହ କଲେ। ଯେତେବେଳେ ଋଷି ଅଲକ୍ଷ୍ମୀଙ୍କୁ ନେଇକି ଆଶ୍ରମକୁ ଗଲେ, ଅଲକ୍ଷ୍ମୀ କୁଟୀର ଭିତରକୁ ଯିବାକୁ ମନା କଲେ। ଏହା ଦେଖି ଋଷି କହିଲେ, ତମେ କ'ଣ ପାଇଁ ଯିବାକୁ ଚାହୁଁନ? ତମେ ତ ଏଯାଏଁ ମୋ ଆଶ୍ରମ ଭିତର ଦେଖିନ। ଅଲକ୍ଷ୍ମୀ କହିଲେ, ମୁଁ କେବଳ ସେଇ ସ୍ଥାନରେ ରୁହେ ଯେଉଁଠି କେବଳ ଅଳିଆ ଅସନା ଥାଏ, ଯେଉଁ ଲୋକମାନେ ସବୁବେଳେ ଖାଲି ଝଗଡ଼ା କରନ୍ତି, ଯେଉଁ ଲୋକମାନେ ଅଧର୍ମ ଆଉ ଖରାପ କାମ କରନ୍ତି, ମୁଁ ସେଠି ରହିବାକୁ ବହୁତ ଭଲ ପାଏ। ଯେଉଁଠି ସଫା ସୁତୁରା ରୁହେ, ମୁଁ ସେଠି ରହିବାକୁ ମୋଟେ ପସନ୍ଦ କରେନା। ହେଲେ ଏଇ ଆଶ୍ରମକୁ ଦେଖିଲେ ତ ଲାଗୁଛି ଏଠିକାର ଲୋକମାନେ ପୂଜାପାଠ କରୁଛନ୍ତି, ସଫାସୁତୁରା ରହୁଛନ୍ତି। ଏମିତି ସ୍ଥାନରେ ମୁଁ କେବେ ବି ରହିପାରିବିନି। ଏମିତି ଜାଗାରେ ମୋ ଛୋଟ ଭଉଣୀ ଲକ୍ଷ୍ମୀଙ୍କ ସ୍ଥାନ। ଅଲକ୍ଷ୍ମୀଙ୍କର ସର୍ତ୍ତ ଅନୁସାରେ ତାଙ୍କୁ ଏମିତି ଏକ ସ୍ଥାନରେ ରହିବାର ଥିଲା ଯେ ଯେଉଁଠି କିଛି ବି ଧର୍ମର କାମ ହେଉନଥିବ। ଏହାପରେ ଋଷି ସେମିତି ସ୍ଥାନ ଖୋଜିବାରେ ଲାଗିପଡ଼ିଲେ। ହେଲେ ସେ ବହୁତ ଖୋଜିଲା ପରେ ବି ତାଙ୍କୁ ଏମିତି ସ୍ଥାନ କେଉଁଠି ବି ମିଳିଲାନି। ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ ପୁନଶ୍ଚ ବିବାହ କରିବାକୁ କହିଲେ। ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ମୋ ଭଉଣୀର ଘର ନ ବସିବା ଯାଏଁ ମୁଁ କେମିତି ବିବାହ କରିବି? ଭଗବାନ ବିଷ୍ଣୁ କହିଲେ, ପୃଥିବୀରେ ତ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ପୂଜାପାଠ ହେଉନି। ସେଥିପାଇଁ ମୁଁ ମୋର ଏଇ ଓସ୍ତ ଗଛକୁ ରବିବାର ଦିନ ଅଲକ୍ଷ୍ମୀ ଓ ତାଙ୍କ ପତିକୁ ଦେଇଦେବି। ସେଇଦିନଠାରୁ ରବିବାର ଓସ୍ତ ଗଛରେ କେହି ବି ଭଗବାନ ରୁହନ୍ତିନି, କେବଳ ଅଲକ୍ଷ୍ମୀ ବାସ କରନ୍ତି। ଓସ୍ତ ଗଛକୁ ଭଗବାନ ବରଦାନ ଦେଇଛନ୍ତି। ଶନିବାର ଦିନ ଓସ୍ତ ଗଛକୁ ପୂଜା କଲେ ଘରେ କେବେ ବି ଅଭାବ ରହିବନି। ରବିବାର ଦିନ ପୂଜା କଲେ ଅଶୁଭ ହୋଇଥାଏ। ତେଣୁ ଆପଣମାନେ ସମସ୍ତେ ଶନିବାର ଦିନ ଓସ୍ତ ଗଛକୁ ପୂଜା କରନ୍ତୁ, ଏହା ବହୁତ ଭଲ ହୋଇଥାଏ। ଆସନ୍ତୁ ଏକ କାହାଣୀଟିଏ ଶୁଣିବା। ଗୋଟେ ଗ୍ରାମରେ ହରିଦାସ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଶ୍ରୀହରି ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ସକାଳୁ ଜଲଦି ଉଠିକି ମନ୍ଦିର ଯାଉଥିଲେ, ପୂଜାପାଠ ଓ ଭାଗବତ ପାଠ କରୁଥିଲେ। ଦିନକର କଥା, ହରିଦାସ ପୂଜା ସାରି ଘରକୁ ଫେରୁଥିଲେ। ସେହି ସମୟରେ ମା ଲକ୍ଷ୍ମୀ ଓ ତାଙ୍କ ଭଉଣୀ ଅଲକ୍ଷ୍ମୀଙ୍କର ନଜର ସେଇ ବ୍ରାହ୍ମଣ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀ ତାଙ୍କ ଭଉଣୀକୁ କହିଲେ, ଦେଖ, ମୁଁ ଏବେ ସେଇ ବ୍ରାହ୍ମଣର ଜୀବନରେ ପ୍ରବେଶ କରିବାକୁ ଯାଉଛି। ମୁଁ ପ୍ରବେଶ କଲା ପରେ ସେ ବହୁତ ଭଲରେ ରହିବ। ଅଲକ୍ଷ୍ମୀ ଏହା ଶୁଣି ସଙ୍ଗେ ସଙ୍ଗେ କହିଲେ, ମୁଁ ଏମିତି କେବେ ବି ହେବାକୁ ଦେବିନି। ଏବେ ଦୁଇ ଭଉଣୀ ସ୍ଥିର କଲେ ଯେ ଆମେ ଦୁଇ ଜଣ ନିଜ ନିଜର ପ୍ରଭାବ ଦେଖେଇବା। ଯିଏ ଶ୍ରେଷ୍ଠ ହେବ ସେ ହିଁ ବ୍ରାହ୍ମଣର ଜୀବନରେ ରହିବ। ହରିଦାସ ବାଟରେ ତାଙ୍କ ଘରକୁ ଯାଉଥିଲେ। ପ୍ରଥମେ ମା ଲକ୍ଷ୍ମୀ ଏକ ବାଉଁଶ ଖଣ୍ଡ ତା ଯିବା ବାଟରେ ରଖିଦେଲେ, ଯେଉଁଥିରେ କି ବହୁତ ଅଳଙ୍କାର, ମୋହରମାନ ସବୁ ଥିଲା। ଯେମିତି ହରିଦାସର ନଜର ସେଇ ବାଉଁଶ ଖଣ୍ଡ ଉପରେ ପଡ଼ିଛି, ସେ ସେଇ ବାଉଁଶ ଖଣ୍ଡକୁ ଉଠେଇଲେ ଆଉ ଭାବିଲେ ଯେ ଏଇ ବାଉଁଶ ଖଣ୍ଡଟିକୁ ଘରକୁ ନେଇଯିବି, କିଛି ନା କିଛି କାମରେ ତ ଆସିଯିବ। କିଛି ବାଟ ଗଲା ପରେ ବାଟରେ ଜଣେ ଛୋଟ ପିଲାଟିଏ ହରିଦାସ ସହ ଦେଖାହେଲା। ସେ କହିଲା, ପଣ୍ଡିତ ମହାଶୟ, ଆପଣ ଏଇ ବାଉଁଶ ଖଣ୍ଡ କେଉଁଠୁ ଆଣିଲେ? ମୋତେ କହିଲେ ମୁଁ ଯାଇକି ଆଣିବି, କାହିଁକିନା ଏଇଟା ମୋ ଖେଳରେ ଦରକାର ହେବ। ଏହା ଶୁଣିକି ହରିଦାସ କହିଲେ, ପୁଅ, ମୁଁ ଏହାକୁ କିଣି ନାହିଁ। ମୋତେ ଏଇ ବାଉଁଶ ଖଣ୍ଡ ରାସ୍ତାରୁ ମିଳିଲା। ଯଦି ତୁମକୁ ଏଇଟା ଦରକାର ହେଉଛି, ତାହେଲେ ତୁମେ ଏହାକୁ ନେଇଯାଅ। ସେଇ ଛୋଟ ପୁଅଟି କହିଲା, ମହାଶୟ, ଆପଣ ଏହା ବଦଳରେ ଗୋଟେ ସୁନା ମୁଦ୍ରା ରଖିଦିଅନ୍ତୁ ଆଉ ମୋତେ ସେ ବାଉଁଶ ଖଣ୍ଡ ଦେଇଦିଅନ୍ତୁ। ଛୋଟ ପିଲାଠାରୁ ଏହା ଶୁଣି ବ୍ରାହ୍ମଣ ବହୁତ ଖୁସି ହୋଇଗଲା। ସେ ସେହି ଛୋଟ ପିଲାଠାରୁ ଗୋଟେ ସୁନା ମୁଦ୍ରା ଆଣି ବାଉଁଶ ଖଣ୍ଡଟିକୁ ଦେଇଦେଲେ। ସେ ଜାଣିନଥିଲେ ଯେ ସେଥିରେ ବହୁତ ସୁନା ମୁଦ୍ରା, ଅଳଙ୍କାର ସବୁ ଅଛି। ସୁନା ମୁଦ୍ରାଟିକୁ ବ୍ରାହ୍ମଣ ନିଜ ଥାଳିରେ ରଖି ଖୁସିରେ ଚାଲିଲେ। ଉପରେ ବସିକି ଦୁଇ ଭଉଣୀ ଏଇସବୁ ଦେଖୁଥିଲେ। ଅଲକ୍ଷ୍ମୀ କହିଲେ, ଦେଖ ଲକ୍ଷ୍ମୀ, ତମର ଏତେ ସବୁ ମୁଦ୍ରାକୁ ସେ ଗୋଟେ ମୁଦ୍ରାରେ ଦେଇଦେଲେ। ଦେଖ, ମୁଁ ଏବେ ବ୍ରାହ୍ମଣ ପାଖରୁ ସେଇ ଗୋଟେ ସୁନା ମୁଦ୍ରା ବି ନେଇ ଆସିବି। କାହିଁକିନା ସେଇ ବ୍ରାହ୍ମଣ ପାଖରେ ମୁଁ କିଛି ବି ରଖେଇ ଦେବିନି। ତା ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଅଛି। ବ୍ରାହ୍ମଣ କିଛି ବାଟ ଗଲା ପରେ ଏକ ସୁନ୍ଦର ଫୁଲ ଗଛ ଦେଖିଲେ। ସେ ଭାବିଲେ, କେତେ ସୁନ୍ଦର ଫୁଲ ଗଛ ହୋଇଛି, ପୂଜା ପାଇଁ ଏଇଠୁ ଫୁଲ ତୋଳି ନେବି। ଫୁଲ ତୋଳିବା ପାଇଁ ବ୍ରାହ୍ମଣ ସେଇ ଥାଳିକୁ ତଳେ ରଖି ଫୁଲ ତୋଳିବାରେ ଲାଗିଲେ। ସେଇ ସମୟରେ ଏକ ଦୁଷ୍ଟ ପିଲା ଆସି ଥାଳିରୁ ମୁଦ୍ରା ନେଇ ପଳେଇଗଲା। ବ୍ରାହ୍ମଣର ନଜର ସେଇ ପିଲା ଉପରେ ପଡ଼ିନଥିଲା। ସେ ଫୁଲ ତୋଳି ସାରି ଘରକୁ ଚାଲିଲେ। କିଛି ବାଟ ଗଲା ପରେ ବ୍ରାହ୍ମଣ ଜଣକ ସେଇ ପିଲାକୁ ଦେଖିଲେ, ଯାହାକୁ ସେ ସେଇ ବାଉଁଶ ଖଣ୍ଡଟି ଦେଇଥିଲେ। ସେଇ ପିଲା ପାଖକୁ ଆସି କହିଲା, ମହାଶୟ, ଏଇ ବାଉଁଶ ମୋ ଖେଳର କାମରେ ଆସିଲାନି। ଦୟାକରି ଆପଣ ଏହାକୁ ନେଇଯାଆନ୍ତୁ। ଆଉ ମୁଁ ଦେଇଥିବା ମୋ ସୁନା ମୁଦ୍ରାକୁ ମୋତେ ଫେରସ୍ତ କରିଦିଅନ୍ତୁ। ବ୍ରାହ୍ମଣ ଯେତେବେଳେ ଥାଳିକୁ ଦେଖିଲେ, ସେତେବେଳେ ସୁନା ମୁଦ୍ରାଟି ଥାଳିରେ ନଥିଲା। ବ୍ରାହ୍ମଣ କହିଲା, ପୁଅ, ଜାଣିନି ତୁମର ପଇସାଟା କେଉଁଠି ହଜେଇ ଦେଲି। ଭାବୁଛି କେଉଁଠି ପଡ଼ିଯାଇଥିବ। ତୁମେ ମୋ ସହ ମୋ ଘରକୁ ଚାଲ, ମୁଁ ତୁମକୁ ତୁମର ଗୋଟେ ମୁଦ୍ରା ଦେଇଦେବି। ଏବେ ତ ମୋ ପାଖରେ କିଛି ବି ନାହିଁ। ପୁଅଟି ଏହା ଶୁଣିଲା, କହିଲା, ଠିକ୍ ଅଛି, ମୁଁ ସନ୍ଧ୍ୟାରେ ଆପଣଙ୍କ ଘରକୁ ଯାଇ ନେଇ ଆସିବି। ବ୍ରାହ୍ମଣ ଜଣକ ମନେ ମନେ ବହୁତ ମନ ଦୁଃଖରେ ସେଇ ବାଉଁଶ ଖଣ୍ଡ ଧରି ଚାଲିଲେ। କିଛି ସମୟ ପରେ ଜଣେ ବ୍ୟକ୍ତି ଆସିକି ବ୍ରାହ୍ମଣକୁ କହିଲେ, ପଣ୍ଡିତ ମହାଶୟ, ମୋ ପୁଅ ଆପଣଙ୍କ ଥାଳିରୁ ମୁଦ୍ରା ନେଇ ଯାଇଥିଲା, ତାକୁ କ୍ଷମା କର। ଏହା କହି ବ୍ରାହ୍ମଣକୁ ସେହି ମୁଦ୍ରାଟି ଦେଇଦେଲା।
ମୁଦ୍ରା ପାଇ ହରିଦାସ ଖୁସି ହୋଇ ମୁଦ୍ରା ଯେଉଁ ପିଲାର ଥିଲା ସେଇ ପିଲା ପାଖକୁ ଦୌଡ଼ିଲେ ଆଉ ସେଇ ପିଲାକୁ ମୁଦ୍ରା ଫେରାଇ ଘରକୁ ଫେରୁଥିଲେ। ଏହା ଦେଖି ମା ଲକ୍ଷ୍ମୀ ବହୁତ ଖୁସି ହୋଇଗଲେ, କାହିଁକିନା ସେଇ ବାଉଁଶ ଖଣ୍ଡଟି ଏବେ ବ୍ରାହ୍ମଣଙ୍କ ପାଖରେ ଥିଲା। ମା ଲକ୍ଷ୍ମୀଙ୍କ ଖୁସି ଦେଖି ଅଲକ୍ଷ୍ମୀ କହିଲେ, ବେଶୀ ଖୁସି ହୁଅନା ଲକ୍ଷ୍ମୀ, ଦେଖ ମୁଁ ଏବେ କ'ଣ କରୁଛି। ଏହା କହି ଅଲକ୍ଷ୍ମୀ ଏକ ବଡ଼ ସାପର ଆକାର ନେଇ ବ୍ରାହ୍ମଣ ପାଖକୁ ଚାଲିଲେ। ସାପକୁ ଦେଖିକି ବ୍ରାହ୍ମଣ ଜୋରରେ ଦୌଡ଼ିବାକୁ ଲାଗିଲେ। ହେଲେ ସାପ ବନିଥିବା ଅଲକ୍ଷ୍ମୀ ତାଙ୍କ ଆଗରେ ଯାଇକି ପହଞ୍ଚିଗଲେ। ଏହା ଦେଖି ବ୍ରାହ୍ମଣ ବହୁତ ଡରିଗଲେ ଆଉ ସେ ତାଙ୍କ ନିଜ ଜୀବନ ବଞ୍ଚାଇବା ପାଇଁ ଯାଇ ସେଇ ବାଉଁଶ ଖଣ୍ଡଟିକୁ ଜୋରରେ ଫିଙ୍ଗିଲେ ସେଇ ସାପ ଉପରକୁ। ସାପଟି ଆଘାତ ପାଇ ବୁଦା ଭିତରକୁ ଚାଲିଗଲା। ଏହାପରେ ବ୍ରାହ୍ମଣ ଯାହା ଦେଖିଲେ ତାଙ୍କ ଆଖି ଲାଖିଗଲା। ସେ ବାଉଁଶ ଖଣ୍ଡ ଭିତରୁ ବହୁତ ସାରା ଅଳଙ୍କାର, ସୁନା ମୁଦ୍ରା ବାହାରି ପଡ଼ିଲା। ସେ ଆଗରୁ କେବେ ବି ଏତେ ସବୁ ଦେଖିନଥିଲେ। ସେ ଭାବବିହ୍ୱଳ ହୋଇ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଜୟ ଜୟକାର କରିବାରେ ଲାଗିଲେ। ଆଉ ଏପଟେ ହାରି ଯାଇଥିବା ଅଲକ୍ଷ୍ମୀଙ୍କୁ ମା ଲକ୍ଷ୍ମୀ କହିଲେ, ଭଉଣୀ, ଦୁନିଆରେ ସେ ହିଁ ଶ୍ରେଷ୍ଠ ଯିଏ ଅନ୍ୟମାନଙ୍କୁ ଭଲରେ ରହିବାକୁ ଦିଏ, ନା କି ଯିଏ ଅନ୍ୟମାନଙ୍କ ଖରାପ ଚିନ୍ତା କରେ। ତମେ ଯେତେବେଳେ ବି ସେ ବ୍ରାହ୍ମଣ ଜୀବନରେ ପ୍ରବେଶ କଲ, ସେ ଉଦାସ ହୋଇଗଲା। ହେଲେ ସେ ମୋତେ ପାଇକି ବହୁତ ଖୁସି ହୋଇ ଜୟ ଜୟକାର କଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ମା ଲକ୍ଷ୍ମୀ।